ଏଥର ସୁପରଷ୍ଟାର ଅନୁଭବ ମହାନ୍ତି ପୁଣି ଥରେ ତାଙ୍କ ଫ୍ୟାନ୍ସମାନଙ୍କୁ ଖୁସି କରାଇବାକୁ ଯାଉଛନ୍ତି, କାରଣ ପୁଣି ଥରେ ଦଶହରାରେ ଗୋଟିଏ ନୂଆ ଭକ୍ତିଭାବର ସହ ଆକ୍ସନ୍ ସିକ୍ୱେନ୍ସକୁ ନେଇ ଫିଲ୍ମ ନେଇ ଆସୁଛନ୍ତି ଅନୁଭବ। ଏଥର ଗୋଟିଏ ଅନ୍ୟ ପ୍ରକାର ଚରିତ୍ରରେ ଅନୁଭବ ନଜର ଆସିବେ ଏହି ଫିଲ୍ମରେ। ଚାରିଧାମ ସିନେମାର ଟାଇଟେଲ ରହିଛି। ଓଡ଼ିଶାର ପୁରୀରେ ଏହି ଫିଲ୍ମର ପ୍ରାୟ ସିନ୍ର ସୁଟିଂ ସରିଯାଇଛି ଏବଂ ଏବେ ଅନୁଭବ ଦ୍ୱାରିକାଠାରେ ସୁଟିଂରେ ବ୍ୟସ୍ତ ଅଛନ୍ତି। ପ୍ରଥମ ଥର ପାଇଁ ଅନୁରାଧା ପାଣିଗ୍ରାହୀ ଅନୁଭବଙ୍କ ହିରୋଇନ୍ ଭାବରେ ନଜର ଆସିଛନ୍ତି ଚାରିଧାମରେ। ରାବଣ ମୁଭି ରିଲିଜ୍ ହେଇଥାନ୍ତା, ହେଲେ ଏହାକୁ ନେଇ କୌଣସି ଅପଡେଟ୍ ଏବେ ଯାଏ ଆସିନାହିଁ। କିନ୍ତୁ କ୍ୟାମେରା କୁଇନ୍ ପ୍ରଡକ୍ସନ, ଯିଏକି ଅନୁଭବଙ୍କୁ ନେଇ କୁହୁଡ଼ି ପରି ଫିଲ୍ମ ତିଆରି କରିଥିଲା, ଚାରିଧାମ ମୁଭି ମଧ୍ୟ ସେହି ବ୍ୟାନରରେ ତିଆରି ହେଉଛି। ତାପସ ସରଘରିଆ ଏହାର ଡାଇରେକ୍ସନ ଦେଉଛନ୍ତି। ଅନୁଭବ ଅଛନ୍ତି, ବାହାରେ ସୁଟିଂ ହେଇଛି ମାନେ ନିହାତି ଭାବରେ ଫିଲ୍ମରେ ଖର୍ଚ୍ଚ ହେଇଛି। ତ ଏହାକୁ ଆମେ ବିଗ୍ ବଜେଟ୍ ମୁଭି ହିଁ କହିପାରିବା। ଗୋଟିଏ ପୋଷ୍ଟର ଆସିଥିଲା, ଯେଉଁଥିରେ କି ଅନୁଭବ ତାଙ୍କ ପିତାମାତାଙ୍କୁ ଶ୍ରବଣ କୁମାର ପରି ଭାରରେ ବୋହି ଚାରିଧାମର ଦର୍ଶନ କରାଉଛନ୍ତି। ସେଥିରୁ ଆମେ ଅନୁମାନ କରିପାରିବା ଯେ ଗୋଟିଏ ପୁଅ ତା ବାପା ମାଙ୍କୁ ସେବା କରି କେମିତି ଯତ୍ନ ନେବା ସହ ସବୁ କାମରେ ଆଗେଇ ଯାଉଛି, ସେହି କାହାଣୀକୁ ଦେଖିବାକୁ ପାଇବେ ଚାରିଧାମରେ। ଫାଇଟ୍ ଆକ୍ସନ ତ ରହିଛି ସିନେମାରେ। ତାହେଲେ ୱେଟ୍ କରିବା ଏହି ଦଶହରାକୁ, କାରଣ ଆସୁଛି ଚାରି। ଏହା ସହିତ ଅର୍ଦ୍ଧେନ୍ଦୁଙ୍କ ସିନେମା ଚ୍ୟାଲେଞ୍ଜ ମଧ୍ୟ ଆସୁଛି, ଯାହାକି ଟକ୍କର ଦେବ ଅନୁଭବଙ୍କ ସିନେମା ଚାରିଧାମକୁ। ତାହେଲେ ଏ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରନ୍ତୁ।